ନମସ୍କାର, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନା ଇନକମ୍ ସାର୍ଟିଫିକେଟ୍ କେମିତି ଆପଣମାନେ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ମୋବାଇଲରେ ଆପଣମାନଙ୍କୁ ଆପ୍ଲାଏ କରି ଦେଖାଇଦେବି। ତ ଆପଣମାନେ କେମିତି କେଉଁ ପ୍ରୋସେସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପଣମାନେ ଲାଷ୍ଟ ଯାଏଁ ଦେଖିବେ, ଆପଣମାନେ ନିଶ୍ଚୟ ମୋବାଇଲରେ କରିପାରିବେ। ତ ଆସନ୍ତୁ, ଫୁଲ୍ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ ଏବଂ ଇନକମ୍ ସାର୍ଟିଫିକେଟ୍ ନ ଆପ୍ଲାଏ କଲେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା 50,000 ପାଇପାରିବେ ନାହିଁ। ତ ଆସନ୍ତୁ, ଫୁଲ୍ ପ୍ରୋସେସ୍ରେ ଆଜି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଛୋଟ ବଡ଼ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରକାରଙ୍କର ବିଭିନ୍ନ ଯୋଜନା, ସରକାରଙ୍କର ବିଭିନ୍ନ ନୂଆ ନୂଆ ନିୟମ, ଆପଣମାନେ ଯଦି ସୁଭଦ୍ରା ଯୋଜନା ଯାହା ବି ନୂଆ ନୂଆ ଷ୍ଟେପ୍ ଆସିବ, ଆପଣମାନେ ମୋ ମୋବାଇଲରେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା, ମୋବାଇଲରେ ଆପଣମାନେ କେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିବେ। ଦେଖନ୍ତୁ, ଫାଷ୍ଟ ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରି ଲେଖିବେ ସର୍ଭିସ୍ ପ୍ଲସ୍। ଦେଖନ୍ତୁ, ସର୍ଭିସ୍ ପ୍ଲସ୍ ଲେଖିବେ। ଦେଖନ୍ତୁ, ସର୍ଭିସ୍ ପ୍ଲସ୍ ଲେଖି ସର୍ଚ୍ଚ କରିଦେବେ। ଏମିତି ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ଅପସନ୍ ଆପଣଙ୍କର ଆସୁଛି, ଫାଷ୍ଟ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଫାଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ନୂଆ ପେଜ୍ଟି ଓପନ୍ ହେବ। ଟିକେ ଅନଲାଇନ୍ରେ ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଟିକେ ୱେଟ୍ କଲେ ଆପଣଙ୍କର, ଦେଖନ୍ତୁ, ଏମିତି ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ସର୍ଭିସ୍ ଆପଣଙ୍କର ସର୍ଭିସ୍ ପ୍ଲସ୍ ଲେଖା ହେଇଛି ଏବଂ ଆପଣ ଯେଉଁ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି, ରେଜିଷ୍ଟର ଏବଂ ଲଗଇନ୍ ଲେଖା ହେଇଛି। ଫାଷ୍ଟ ଆପଣଙ୍କୁ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଫାଷ୍ଟ ଆପଣ ରେଜିଷ୍ଟର ଯେଉଁ ଲେଖା ହେଇଛି, ସେଥିରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟରରେ କ୍ଲିକ୍ କଲା ହେଲା। ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କର ନୂଆ ପେଜ୍ଟି ଏମିତି ଖୋଲି ଆସିବ। ଦେଖନ୍ତୁ, ଏଠି କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କର ଦେଇଛି ଫୁଲ୍ ନେମ୍। ଫାଷ୍ଟ ଯେଉଁ ଆପଣ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଫୁଲ୍ ନାଁ ଲେଖିବେ ଏବଂ ଇମେଲ୍ ID ଲେଖିବେ। ତାପରେ ଆପଣଙ୍କର ଇମେଲ୍ ID ଦେବେ ଏବଂ ମୋବାଇଲ୍ ନମ୍ବର ଦେବେ ଏବଂ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଖନ୍ତୁ, ପାସୱାର୍ଡ଼ କ'ଣ ଦେବେ? ଯଦି ଆପଣଙ୍କର ଯାହା ବି ନାଁ ହେଇଥିବ, ରାହୁଲ ହେଉ, ଯାହା ବି ହେଉ, ତିନୋଟି କିମ୍ବା ଚାରୋଟି ଅକ୍ଷର ଦେଇ ତାପରେ ଏଡଟ୍ ଦେବେ ଏବଂ ଜିନିଷ ସଂଖ୍ୟା ଲେଖିଦେବେ। 123 ଲେଖନ୍ତୁ, 56, ଯାହା ବି ତିନୋଟି ସଂଖ୍ୟା ଦେଇ ଆପଣ କରିଦେଲେ ଆପଣଙ୍କର ହେଇଯିବ। ତ ଏମିତି ଯେକୌଣସି ନାଁ ଲେଖିକି ଆପଣ ସର୍ଚ୍ଚ ଯେଉଁ ପାସୱାର୍ଡ଼ଟା ଆପଣ ଦେଇପାରିବେ। ପାସୱାର୍ଡ଼ଟା ଯାହା ଦେବେ, ସେଇଟା ଆପଣ ଲେଖିକି ରଖିବେ ଏବଂ ଇମେଲ୍ ID, ଯେଉଁ ଇମେଲ୍ ID ଆପଣ ଦେବେ, ତାହା ମଧ୍ୟ ଲେଖିକି ରଖିବେ, କାହିଁକିନା ଲଗଇନ୍ କଲାବେଳକୁ ପୁନର୍ବାର ଆପଣଙ୍କର ଲାଗିବ। ଦେଖନ୍ତୁ, ଏଇଟା ହିଁ ଆକାଉଣ୍ଟ ଖୋଲିକି ଆପଣଙ୍କର ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର, ସେ ନମ୍ବର, ମୋବାଇଲ୍ ନମ୍ବର ଅଲଗା ଟିପି ଲେଖି ରଖିବେ ଏବଂ ଆପଣଙ୍କ ପାସୱାର୍ଡ଼ ମଧ୍ୟ ଲେଖି ରଖିବେ ଏବଂ ଆପଣଙ୍କ ଇମେଲ୍ ID ମଧ୍ୟ ଲେଖି ରଖିବେ, କାହିଁକିନା ସେଇଟା ଆପଣଙ୍କର ଲାଗିବ। ତ ଏଇଟା ଲେଖିଲା ପରେ, ଏ ଯେଉଁ ଭରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି ସିଲେକ୍ଟ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଯେଉଁଥିରେ ଆପଣ ଯେଉଁ ରାଜ୍ୟରେ ଆପଣ ସେ ସିଲେକ୍ଟ କରିବେ। ଓଡ଼ିଶାରେ କେବଳ ଏଇଟା ହେଇପାରୁଛି, ତ ଆପଣ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ଯାହା ଉପରେ ଲେଖା ହେଇଛି, 362751 ଯାହା ଲେଖା ହେଇଛି, ଏ କ୍ୟାପଚା କୋଡ଼୍ରେ ଏଣ୍ଟର କରିବେ। ଏଣ୍ଟର କ୍ୟାପଚା କୋଡ଼୍ରେ ସେୟା ହିଁ ଲେଖିବେ। ସେୟା ଲେଖି ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଲେ ଆପଣଙ୍କର ଏଇଟା ଅଲରେଡ଼ି ପୁଣି ନୂଆ ପେଜ୍ଟି ଓପନ୍ ହେବ। ତ ଆପଣଙ୍କୁ ଓପନ୍ ସମ୍ପୂର୍ଣ୍ଣ ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫର୍ମଟି ଫିଲ୍ଅପ୍ କରିସାରିଛି। ଏମିତି କ୍ୟାପଚା କୋଡ଼୍ ମଧ୍ୟ ଦିଆଯାଇଛି। କ୍ୟାପଚା ଯାହା ଉପରେ ଲେଖା ହେଇଛି, ଦେଖନ୍ତୁ, 362751 ଯାହା ଲେଖା ହେଇଛି, ଏଥିରେ ସେୟା ଲେଖିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ବ୍ରାକେଟ୍ ଅଛି। ଏ ବ୍ରାକେଟ୍ରେ ଟିକ୍ ଚିହ୍ନ ଦେବେ। ବ୍ରାକେଟ୍ରେ ଟିକ୍ ଚିହ୍ନ ଦେଇ ଆପଣମାନେ ଏଠି ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର, ଦେଖନ୍ତୁ, ଟିକେ ୱେଟ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋସେସ୍ଟି ଟିକେ ନେଟ୍ ସ୍ଲୋ ରହୁଛି। ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଫିଲ୍ଅପ୍ କଲା ପରେ ମୋବାଇଲରେ OTP ଆସିବ ଏବଂ ଆପଣଙ୍କର ଯେଉଁ ଇମେଲ୍ ଦେବେ, ଇମେଲରେ OTP ଆସିବ। ମୋବାଇଲ OTP ଦେଲାବେଳେ ତା ଡାହାଣ ସାଇଡ଼୍କି ଠିକ୍ ଚିହ୍ନ ପଡ଼ିବ। ଯଦି ଆପଣ ଠିକ୍ ଠାକ୍ ଦେଉଛନ୍ତି, ଠିକ୍ ଆସିବ। ଯଦି ଠିକ୍ ନ ଆସୁଛି, ତ ଆପଣ ଜାଣିବେ ଭୁଲ ଭାଲ ଦେଇଛନ୍ତି, ପୁନର୍ବାର ଆପଣ ଦେବାକୁ ଚେଷ୍ଟା କରିବେ। ତାପରେ ଆପଣଙ୍କର କ୍ୟାପଚା କୋଡ଼୍ ଏଠି ଦେଇଦେବେ। ଦେଲା ପରେ ଆପଣଙ୍କର ଫାଷ୍ଟ ଯେଉଁ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ର ଫାଷ୍ଟ ଆକାଉଣ୍ଟ ଆପଣଙ୍କର ଖୋଲିଗଲା। ତା ପୁନର୍ବାର ବ୍ୟାକ୍ କରିବେ। ଦେଖନ୍ତୁ, ବ୍ୟାକ୍ କରିକି ଯିବେ, ବ୍ୟାକ୍ କରିବେ। ପୁନର୍ବାର ଆପଣଙ୍କ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଆସି ପୁନର୍ବାର ସେଇ ଯାହା ସେଭ୍ କରିଥିଲେ, ଯେଉଁ ସର୍ଭିସ୍ ପ୍ଲସ୍ରେ ସର୍ଭିସ୍ ଲେଖିବେ, ସର୍ଭିସ୍ ପ୍ଲସ୍ ଲେଖିବେ, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପୁନର୍ବାର ଆପଣଙ୍କର ସେଇ ପ୍ରଥମ ୱେବସାଇଟ୍କୁ ଯିବେ। କିନ୍ତୁ ପ୍ରଥମ ୱେବସାଇଟ୍କୁ ଗଲେ ଆପଣଙ୍କର ଏମିତି ପେଜ୍ ଆସିବ। ଫାଷ୍ଟ ଆପଣଙ୍କର ଦେଖନ୍ତୁ ରେଜିଷ୍ଟର୍ସ, ଏବେ ଆପଣଙ୍କର ରେଜିଷ୍ଟର ହେଇଗଲାଣି। ତ ଆପଣମାନେ ଲଗଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର କେବଳ ଇମେଲ୍ ID ଦେବେ ଏବଂ ଆପଣଙ୍କର ପାସୱାର୍ଡ଼ ଦେବେ। ଦେଖନ୍ତୁ, ଇମେଲ୍ ID ଏବଂ ପାସୱାର୍ଡ଼ ଦେଇ ଆପଣମାନଙ୍କୁ ଦେଖାଇ ଦେଉଛି ଏବଂ ଆପଣଙ୍କ କ୍ୟାପଚା କୋଡ଼୍ ମଧ୍ୟ ଦେବେ।
ଦେଖନ୍ତୁ, ଇମେଲ୍ ID ଏବଂ ଆପଣଙ୍କର ପାସୱାର୍ଡ଼ ଏବଂ ଆପଣଙ୍କର କ୍ୟାପଚା କୋଡ଼୍। ଦେଖନ୍ତୁ, ଏ କ୍ୟାପଚା କୋଡ଼୍ ଯାହା ଥବ ଦେଇ ଆପଣ ଲଗଇନ୍ରେ କ୍ଲିକ୍ କରିବେ। ମୁଁ ଲଗଇନ୍ରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋବାଇଲରେ ନେଟ୍ ସ୍ଲୋ ରହୁଛି ଏବଂ ମୋବାଇଲରେ ମଧ୍ୟ ଆପଣ କଲେ ହେଇପାରିବନି, କାହିଁକିନା ମୋବାଇଲରେ ଆପଣଙ୍କ ଯେଉଁ ଫଟୋ 200 KB ତାଙ୍କର ଅପଲୋଡ଼ ଦରକାର, ଅନଲାଇନ୍ରେ ଅପଲୋଡ଼ ଦରକାର। ମୋବାଇଲରେ ହେଇପାରିବନି, ଆପଣଙ୍କୁ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କ ସେବା କେନ୍ଦ୍ର ଯାଇ ସେଇଠି କରିବାକୁ ପଡ଼ିବ। ତ ମୋବାଇଲରେ ଆପଣ ଟ୍ରାଏ କରିବେ, ପୁରା ଫଟୋ କ୍ଲିଅର୍ ଆସିବା ଦରକାର ଏବଂ ଫଟୋରେ ଆପଣଙ୍କର 200 KB ବହୁତ ଥର ମୁଁ ଟ୍ରାଏ କଲିଣି, ହେଉନି। ତ ଏତେ ମୋବାଇଲରେ ଆଉ ହେଇପାରିବନି। ତ ଏଇ ଷ୍ଟେପ୍ରେ ଆପଣ ନିଶ୍ଚୟ କରିପାରିବେ। ଯଦି ଆପଣଙ୍କର କମ୍ପ୍ୟୁଟର ଅଛି, ତା ମୋବାଇଲରେ ହେଇପାରୁନି। ଆପଣଙ୍କର ଯଦି କମ୍ପ୍ୟୁଟର ଅଛି, ଆପଣ ନିଶ୍ଚୟ ଟ୍ରାଏ କରି ଏମିତି କରିପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।